ଅଖିଳ ଭାରତ କଂଗ୍ରେସ କମିଟି ଶୁକ୍ରବାର ରାଜ୍ୟର 10ଟି ଜିଲ୍ଲାର ସଭାପତି ପରିବର୍ତ୍ତନ କରିଛନ୍ତି। ନିକଟରେ ପିସିସିର ନୂଆ କମିଟିକୁ ନେଇ ବିବାଦ ଥମିନଥିବା ବେଳେ ଏବେ ପୁଣି ଜିଲ୍ଲା ସଭାପତି ପରିବର୍ତ୍ତନ କଂଗ୍ରେସ ଭିତରର କଳିକୁ ତୀବ୍ର କରିଛି। ନୂଆ ଜିଲ୍ଲା ସଭାପତି ତାଲିକାରେ ସବୁଠାରୁ ଚର୍ଚ୍ଚାରେ ରହିଛି କୋରାପୁଟ ଜିଲ୍ଲା ସଭାପତି ପଦ। ପୂର୍ବରୁ କୋରାପୁଟ ଜିଲ୍ଲା ସଭାପତି ଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ନୂଆ ଘୋଷଣା ଅନୁସାରେ ଦୁର୍ଗାଶଙ୍କର ସାହୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଭାବେ ନିଯୁକ୍ତି ହୋଇଛନ୍ତି। ପୂର୍ବରୁ ମୀନାକ୍ଷୀ ବାହିନୀପତିଙ୍କୁ ରାଜ୍ୟ କଂଗ୍ରେସ କମିଟିରେ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ପ୍ରଦେଶ କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ ସଭାପତିଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ତାରା। ରାଜ୍ୟରେ କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କ ସପକ୍ଷରେ ଥିଲେ ରାଜ୍ୟ ସଭାପତି ଶରତ ପଟ୍ଟନାୟକ। ତେଣୁ ଏଭଳି ପରିବର୍ତ୍ତନ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି। ସେ ସିଧାସଳଖ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସାଂସଦ ଜିଲ୍ଲା ସଭାପତି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ। ଆଉ ଯଦି ଏହା ହୋଇଛି, ମୋର କିଛି କହିବାର ନାହିଁ। କର୍ମୀମାନଙ୍କ ପରାମର୍ଶ ନେଇ ମୁଁ ଭବିଷ୍ୟତ ପଦକ୍ଷେପ ସମ୍ପର୍କରେ ଚିନ୍ତା କରିବି। ସେହିଭଳି ସ୍ଥାନୀୟ ସାଂସଦ ସପ୍ତଗିରି ଉଲାକା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଯିଏ ସଭାପତି ହୁଅନ୍ତୁ, ସମସ୍ତେ ଦଳ ପାଇଁ କାମ କରିବେ। କିନ୍ତୁ ଆଲୋଚନା ହେଉଛି କି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବେ ଏଭଳି ନିଷ୍ପତ୍ତିକୁ ନେଇ ଖୁସି ନାହାନ୍ତି। ଆଉ ଆଗକୁ କଂଗ୍ରେସ ପାଇଁ ଏହା ଅଡୁଆ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।